Welcome to our channel. ତ ଚାଲନ୍ତୁ ଦେଖିବା ସାନଭୀର ଡକ୍ଟର ଲୁକ୍ ମୁଁ କେମିତି କ୍ରିଏଟ୍ କଲି। ସାନଭୀର ଭିଡ଼ିଓ ବନେଇବା ପାଇଁ ମୋତେ ଏହିସବୁ ସାମଗ୍ରୀର ଦରକାର ହେଇଥିଲା। ତ ମୁଁ ବର୍ତ୍ତମାନ ଆପଣମାନଙ୍କୁ କହିବି ମୋତେ କ'ଣ କ'ଣ, ମୁଁ କେମିତି କ'ଣ ସବୁ ଆରେଞ୍ଜ କରିଥିଲି। ମୁଁ ଏଇ ଦୁଇଟା ଆର୍ଟିଫିସିଆଲ ପ୍ଲାଣ୍ଟ ନେଇଥିଲି, ଯେଉଁଟାକି ଆମ ଆକ୍ୱାରିୟମରେ ଥିଲା। ଆଉ ଆକ୍ୱାରିୟମରେ ଥିବା ଗୋଡ଼ି କିଛି ନେଇଥିଲି। ଆଉ ଏଇଟା ମୁଁ ଗୋଟେ କ୍ୟାଲେଣ୍ଡର ନେଇଥିଲି, ଯେଉଁଥିରେ କି ତାର ଲାଷ୍ଟ ପେଜ୍ରେ ହ୍ୱାଇଟ୍ ବାଲା ଗୋଟେ ପେପର ଥିଲା, ଯେଉଁଥିରେ କି ମୁଁ ସାନଭୀର ନେମ୍ ୱିଥ୍ ଫେକ୍ କ୍ୱାଲିଫିକେସନ୍। ଆଉ ମୁଁ ଏଇଟା ମୋର କାଜଲରେ ଲେଖିଛି, ଆଉ ଏଇଟା ପେନ୍, ଏଇଟା ଲିପଷ୍ଟିକ୍ରେ ଲେଖିଛି, ଯେଉଁଟାକି ବହୁତ ୟୁନିକ୍ ଥିଲା। ମୋତେ ଫନି ଲାଗୁଥିଲା ବହୁତ କିଏକୁ ଲେଖିଲା ବେଳେ। ଆଉ ଏଠି ମୁଁ ମେନସନ୍ କରିଛି ସାନଭି କ୍ଲିନିକ୍ ପଟିଆ। ଯେହେତୁ ଆମେ ପଟିଆରେ ରହୁଛୁ, ସେଥିପାଇଁ ପଟିଆ ଲେଖିଛି। ଏଇଠି ମୁଁ ସାନଭୀର ଡେଜିଗ୍ନେସନ୍ ପେଡିଆଟ୍ରିକ୍ସ ଡକ୍ଟର ବୋଲି ଲେଖିଛି। ଯେହେତୁ ପେଡିଆଟ୍ରିକ୍ସ ଡକ୍ଟର ଲେଖିଛି, ସେଥିପାଇଁ ମୁଁ ଏଠି ଗୋଟେ ମା ଆଉ ବେବିର ଫଟୋ କରିଛି, ଆର୍ଟ କରିଛି। ଆଉ ସ୍ପେଶାଲି ଏଇ ଆଇଡ଼ିଆଟା ମୋତେ ମିଳିଲା ସାନଭୀର ପେଡିଆଟ୍ରିକ୍ସ ଡକ୍ଟରଙ୍କ ପ୍ରେସକ୍ରିପସନ୍। ଏଠି ମୁଁ ନେଇଛି ସାନଭୀର ଆଉ ମୋର କିଛି ମେଡ଼ିସିନ ଆଉ ସିରପ୍ ଆଉ ଗୋଟେ ଅଏଣ୍ଟମେଣ୍ଟ ରହିଛି। ଏଇଟା ସାନଭୀର ନାଇରେ ଲଗେଇବା ପାଇଁ, ସେତେବେଳେ ଛୋଟ ହେଇଥିଲା, ଆମେ ଡକ୍ଟରଙ୍କୁ ପଚାରିକି ଆଣିଥିଲୁ। ତ ଏଇଟା ମୁଁ ମୋ ସାନଭୀର ଥର୍ମୋମିଟର ନେଇଛି। ଆଉ ଆମେ ସାନଭୀକୁ ଧରିବା ପୂର୍ବରୁ ଯେଉଁ ସାନିଟାଇଜର ୟୁଜ୍ କରୁ, ସେ ସାନିଟାଇଜରଟି ନେଇଛି। ସାନଭୀର ବର୍ଥ ବେଳେ ମୋ ପାଖରେ କିଛି ଗ୍ଲୋଭ୍ସ ଥିଲା, ସେ ଗ୍ଲୋଭ୍ସ ପ୍ୟାକେଟଟାକୁ ମୁଁ ନେଇଛି। ଆଉ ଏ ଭିତରେ ଅଳ୍ପ କିଛି ଗ୍ଲୋଭ୍ସ ମଧ୍ୟ। ଆଉ ଏଇଟା ମୁଁ ଗୋଟେ ପ୍ରେସକ୍ରିପସନ୍ ନେଇଛି, ଯେଉଁଟାକି ସାନଭୀର ପେଡିଆଟ୍ରିକ୍ସ ଡକ୍ଟରଙ୍କ ପ୍ରେସକ୍ରିପସନ୍। ଆଉ ଏଇଠି ମୁଁ କିଛି ଯୁଗାଡ଼ୁ ଆଇଡ଼ିଆ ଲଗେଇଛି, ଯେଉଁଠିକି ତାଙ୍କ ନାଁ ଥିଲା ସାନଭୀର ପେଡିଆଟ୍ରିକ୍ସ ଡକ୍ଟରଙ୍କର। ମୁଁ ସେଠି ଗୋଟେ ପେପର ଲଗେଇ ତା ଉପରେ ସାନଭି ନାଁ ଲେଖିଦେଇଛି ଆଉ ସାନଭୀର ଡେଜିଗ୍ନେସନ୍ ଆଉ କ୍ୱାଲିଫିକେସନ୍ ଲେଖିଛି। ଆଉ ଏଠି ସାନଭୀର ପେଡିଆଟ୍ରିକ୍ ଡକ୍ଟରଙ୍କ ସିଗ୍ନେଚର ଜାଗାରେ ମୁଁ ସାନଭୀର ନାଁ ହିଁ ଲେଖିଛି ଆଉ ସିଗ୍ନେଚର ଚେଞ୍ଜ ମଧ୍ୟ କରିଛି। ଆଉ ଏଠି ଆଡ୍ରେସ୍ ଟିକେ ଚେଞ୍ଜ କରିଛି, ମୋବାଇଲ ନମ୍ବର ବି ଚେଞ୍ଜ କରିଛି। ଆଉ ମୋତେ ପ୍ରେସକ୍ରିପସନ୍ରେ ଏଇଠୁ ହିଁ ମା ଆଉ ବେବିର ଫଟୋର ଆର୍ଟ କରିବା ପାଇଁ ମୋତେ ଆଇଡ଼ିଆ ମିଳିଥିଲା। ଆଉ ତା ସହିତ ସାନଭୀର ବର୍ଥ ବେଳେ ଯେଉଁ ରିପୋର୍ଟ ସବୁ ଥିଲା, ସେଇଟା ମଧ୍ୟ କିଛି ନେଇଯାଇଛି। ଆଉ ଗୋଟେ ପେନ୍ ଆଉ ଗୋଟେ ଷ୍ଟୋନ୍ ନେଇଛି। ଆଉ ମୋ ପାଖରେ ଏମିତିକା ଗୋଟେ ପାଣ୍ଡା ସେପ୍ର କ୍ୟୁଟ୍ ପ୍ଲେଟ୍ଟେ ଥିଲା, ଯେଉଁଥିରେ କି ମୁଁ କିଛି କଟନ୍ ରଖିଥିଲି ଆଉ କିଛି ଇଞ୍ଜେକ୍ସନ୍ ଏଥିରେ ରଖିଥିଲି। ଆଉ ମୋ ପାଖରେ ଥିବା ଗୋଟେ ସିରିଞ୍ଜ, ଯେଉଁଟାକି ମୋ ପ୍ରେଗନେନ୍ସି ସମୟରେ ଥିଲା, ଏଇଟା ଏଥିରେ ରଖିଥିଲି। ଏଇଟା ମୋର କଲେଜ ଟାଇମ୍ର ଷ୍ଟେଥୋସ୍କୋପ୍, ଯେଉଁଟାକି ମୋ ପାଖରେ ଥିଲା, ଏଇଟା ନେଇଥିଲି। ଆଉ ଏଇଟା ଗୋଟେ ହେଡ୍ କ୍ୟାପ୍ ମୋ ପାଖରେ ଥିଲା, ଏଇଟା ମୁଁ ନେଇଥିଲି। ଏଇଟା ବି ମୁଁ ପରେ ୟୁଜ୍ କରିପାରିବି ସାନଭୀର ସେଫ୍ ଲୁକ୍ରେ ଅଗେନ୍। ଆଣ୍ଡ ଆପଣଙ୍କ ପାଖରେ ଯଦି ଏଭଳି ହେଡ୍ କ୍ୟାପ୍ ନଥିବ, ଦେନ୍ ଆପଣ ଗୋଟେ ଟ୍ରାନ୍ସପାରେଣ୍ଟ କଲର୍ର ପଲିଥିନ୍ ନେଇପାରିବେ, ଯେଉଁଟାକି ସମସ୍ତଙ୍କ ପାଖରେ ଇଜିଲି ଆଭେଲେବୁଲ୍ ହେଇପାରିବ। ଆଉ ଗୋଟେ ହ୍ୱାଇଟ୍ କଲର୍ର କଟନ୍ ଧୋତି ନେଇଥିଲି। ଆଉ ସାନଭୀର ପାପାଙ୍କର ଗୋଟେ ହ୍ୱାଇଟ୍ ସାର୍ଟ ନେଇଥିଲି, ସେ ଯେଉଁଟାକି ସାନଭୀର ଆପ୍ରନ୍ ହେଇପାରିବ। ଆଉ ସାର୍ଟର ସ୍ଲିଭ୍କୁ ଦେଖନ୍ତୁ, ମୁଁ ଲାଷ୍ଟ ଯାଏଁ ପୁରା ଫୋଲ୍ଡ କରି ନେଇଛି। ଯେହେତୁ ସାନଭି ଛୋଟ, ତ ତା ହାତକୁ ହେଲା ଭଳି ମୁଁ ଲାଷ୍ଟ ଯାଏଁ ଫୋଲ୍ଡ କରି ନେଇଛି। ପ୍ରଥମେ ତଳେ ହ୍ୱାଇଟ୍ ଧୋତିକୁ ଭଲ ଭାବରେ ପାରି ଦେଇଛି ଆଉ ପ୍ଲାଣ୍ଟ ଦୁଇଟାକୁ ଦୁଇ କର୍ଣ୍ଣରରେ ରଖିଛି। ଦୁଇ କର୍ଣ୍ଣରରେ ଦୁଇଟି ଆର୍ଟିଫିସିଆଲ ପ୍ଲାଣ୍ଟକୁ ରଖିଛି ଆଉ ଉପରେ କିଛି ଷ୍ଟୋନ୍କୁ ମୁଁ ଏମିତି ଖେଳେଇ ରଖିଛି। ଆଉ ଏଠି ମୁଁ ସାନଭୀର ନେମ୍ ଆଣ୍ଡ ଡେଜିଗ୍ନେସନ୍ ରଖିଛି, ଯେଉଁ କ୍ୟାଲେଣ୍ଡରରେ ବନେଇଥିଲି। ଆଉ ଏଠି ଥର୍ମୋମିଟର ଆଉ କିଛି ମେଡ଼ିସିନ୍ସ ରଖିଛି। ଆଉ ଏଠି ମୁଁ ପ୍ରେସକ୍ରିପସନ୍ ରଖିଛି, ତା ଉପରେ ପେନ୍ ଆଉ ଷ୍ଟୋନ୍ ରଖିଦେଇଛି। ଆଉ ଏପଟ ସାଇଡ଼୍ରେ ଲାଷ୍ଟରେ ମୁଁ ରଖିଛି ଗ୍ଲୋଭ୍ସ, ଆଉ ଏଠି ସେ ପ୍ଲେଟ୍, ଆଉ ଏଇଠି ମୁଁ ମେଡ଼ିସିନ ଆଉ ସାନିଟାଇଜର ରଖିଦେଇଛି। ଆଉ ମିଡିଲରେ ମୁଁ ସାନଭି ପାଇଁ ପ୍ଲେସ୍ ରଖିଛି, ଯେଉଁଠିକି ମୁଁ ସାନଭିକି ଏଠି ଶୁଆଇବି। ଆଉ ସାନଭିର ଗେଟଅପ୍ ପାଇଁ ଏଇ ତିନୋଟି ଜିନିଷର ଆବଶ୍ୟକ ରହିଛି: ଷ୍ଟେଥୋସ୍କୋପ୍, ହେଡ୍ କ୍ୟାପ୍ ଆଣ୍ଡ ତା ପାପାଙ୍କର ସାର୍ଟ। ତ ଚାଲନ୍ତୁ, ମୁଁ ସାନଭିର ଭିଡ଼ିଓ କରିସାରିଲା ପରେ ଆପଣମାନଙ୍କୁ ଦେଖେଇବି ମୁଁ ସାନଭିର ଭିଡ଼ିଓ କେମିତି କଲି ଆଣ୍ଡ କେଉଁ ସଙ୍ଗରେ କଲି। ଆଉ ସାନଭିର ଭିଡ଼ିଓ କେମିତି ଲାଗୁଛି, ଆପଣମାନେ କମେଣ୍ଟ ମାଧ୍ୟମରେ ନିଶ୍ଚିତ ଭାବରେ ଜଣାଇବେ।
ଏଥର ଫଗୁଣେ ବଜେଇବି ବାଜା, ଥରୁଟେ ତୁ ମତେ ଭଲ ପାଇଯା।
ଯଦି ମୋ ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥିବ ଆଉ ପସନ୍ଦ ଆସିଥିବ, ତାହେଲେ ମୋ ଚ୍ୟାନେଲକୁ ଲାଇକ୍, ସବସ୍କ୍ରାଇବ୍ ଆଉ ସେୟାର କରିବେ। ଆଉ ପାଖରେ ଥିବା ବେଲ୍ ଆଇକନ୍କୁ ବଜାଇ ଦେବେ, ଯାହାଦ୍ୱାରା କି ମୋର ସବୁ ଭିଡ଼ିଓର ନୋଟିଫିକେସନ୍ ପ୍ରଥମେ ଆପଣଙ୍କ ପାଖରେ ପହଞ୍ଚିଯିବ।
रब्बा ने तुझको।